ପାଣ୍ଡିଆନ କ'ଣ କଲେ? ପଛରେ ରହିବା, ମନେକର ଆପଣମାନେ ପଛରେ ରହିକରି ଆଗରେ ବହୁତ କଥା ଦେଖାଉଛନ୍ତି, ଆଗକୁ ଯେଉଁ ଲୋକ ଆସିଲା ତାକୁ ଲୋକ ଗ୍ରହଣ କରିବେ କି ନାହିଁ ସେଇଟା ଆକଳନ କଲେ ନାହିଁ। ତାର ମଧ୍ୟ ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ନେଲେ ନାହିଁ ଯେ କ'ଣ ଅବସ୍ଥା ହେବ। ତେଣୁ ସେ ଯେତେବେଳେ ଆଗକୁ ଚାଲି ଆସିଲେ ଏବଂ ସବୁ ରାଜନୈତିକ ଲୋକଙ୍କୁ ପଛକୁ ଠେଲିଦେଲେ, ସେତେବେଳେ ଲୋକ ଏହା ସହଜରେ ଗ୍ରହଣ କରିପାରିଲେ ନାହିଁ, ଯେଉଁଟାକି ବିଜେପି ଦଳ ୟାର ଫାଇଦା ନେଇଗଲା। ଗୋଟେ 25 ବର୍ଷ ସରକାରର ଏଭଳି ଅବସ୍ଥା ହେବ କେହି ଆଶା କରିନଥିଲେ। ନବୀନ ବାବୁଙ୍କ ଭଳି ଜଣେ ସ୍ୱଚ୍ଛ ଏବଂ ଜଣେ ଷ୍ଟଲୱାର୍ଟ ଇଂଲିଶରେ କହିଲେ, ସେଭଳି ମୁଖ୍ୟମନ୍ତ୍ରୀ ବୋଧେ ଭାରତରେ କେହି ନାହାନ୍ତି। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, 25 ବର୍ଷର କାର୍ଯ୍ୟକ୍ରମ, ସେ ଭାବୁଛି ଓଭର କନଫିଡେଣ୍ଟ ହେଇଗଲେ। ଖାଲି ସେତିକି ନୁହେଁ, ସେମାନେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ରହିଲାଣି ବୟସ ଦୃଷ୍ଟିରୁ, ସେ ତ କେବେ ଏତେ ରାଜନୀତି କରିନଥିଲେ। ରାଜନୀତିକି ପାଦ ଦେଲା ପରେ ଯେମିତି କହନ୍ତି ସେମାନେ ସିଲଭର ସ୍ପୁନରେ ବଢ଼ିଥିଲେ, ସେଇ ଆକାରରେ ସେ ରହିଲେ। ସେମାନେ ରାଜନୀତିକ ଲୋକ ନୁହନ୍ତି, କିନ୍ତୁ ଭାଗ୍ୟକ୍ରମରେ ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଲେ। ସେ କ'ଣ କଲେ, ତାଙ୍କ ପାଖରେ ଯିଏ ବିଭିନ୍ନ ସମୟରେ ଯେଉଁ ମ୍ୟାନେଜର ଭଳିଆ କାମ କଲେ ସବୁ ଆସିକିରି, ପ୍ୟାରୀବାବୁ କିଛି ଦିନ ଥିଲେ, ବିଜୟ ପଟ୍ଟନାୟକ ଥିଲେ, ତାପରେ ପାଣ୍ଡିଆନ ଆସିଲେ। ପାଣ୍ଡିଆନ କ'ଣ କଲେ, ପଛରେ ରହିବା, ମନେକର ଆପଣମାନେ ପଛରେ ରହିକରି ଆଗରେ ବହୁତ କଥା ଦେଖାଉଛନ୍ତି, ଆଗକୁ ଯେଉଁ ଲୋକ ଆସିଲା ତାକୁ ଲୋକ ଗ୍ରହଣ କରିବେ କି ନାହିଁ ସେଇଟା ଆକଳନ କଲେ ନାହିଁ। ତାର ମଧ୍ୟ ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ ନେଲେ ନାହିଁ ଯେ କ'ଣ ଅବସ୍ଥା ହେବ। ତେଣୁ ସେ ଯେତେବେଳେ ଆଗକୁ ଚାଲି ଆସିଲେ ଏବଂ ସବୁ ରାଜନୈତିକ ଲୋକଙ୍କୁ ପଛକୁ ଠେଲିଦେଲେ, ସେତେବେଳେ ଲୋକ ଏହା ସହଜରେ ଗ୍ରହଣ କରିପାରିଲେ ନାହିଁ, ଯେଉଁଟାକି ବିଜେପି ଦଳ ୟାର ଫାଇଦା ନେଇଗଲା। ଏ ଫାଇଦାଟା ଏଭଳି ଭାବରେ ନେଲା ଏବଂ ତାଙ୍କ ହାତରେ ତ ବହୁତ ପ୍ରକାର ବ୍ୟବସ୍ଥା ଅଛି। ଆପଣ ଦେଖନ୍ତୁ, ମିଡ଼ିଆର ମ୍ୟାନେଜମେଣ୍ଟଟା ବିଜେପି ବହୁତ ବଢ଼ିଆ କରୁଛି। ସେ ସୋସିଆଲ ମିଡ଼ିଆ ହେଉ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ତାକୁ ମ୍ୟାନେଜ୍ କରିବାରେ ବିଜେପି ବହୁତ ସିଦ୍ଧହସ୍ତ। ବିଜେପି ଯେଉଁ ଆକାରରେ ନିଜର ମିଡ଼ିଆକୁ ଖେଳେଇକିରି ବା ମିଡ଼ିଆର ଖେଳ ଦେଖେଇକିରି ଯେଉଁ ଆଗରେ କାର୍ଯ୍ୟକ୍ରମ କଲା, ସେଇଟା ବୋଧେ ନବୀନ ବାବୁଙ୍କର ଏତେ ବର୍ଷ ସରକାରର ଯେଉଁ ପ୍ରତିପତ୍ତି ଥିଲା ଏବଂ ତାଙ୍କ ସ୍ୱଚ୍ଛତା ଥିଲା, ସବୁ ନଷ୍ଟ କରିଦେଇକିରି ସେ ତା ଗୋଟେ ଜନ ଅସନ୍ତୋଷଟାକୁ ବଢ଼େଇଦେଲା ବିଭିନ୍ନ ଭାବରେ, ଯେଉଁଥିରେ କି ନବୀନ ବାବୁ ଜାଣିପାରିଲେ କି ନାହିଁ ମୋ ଜଣା ନାହିଁ, କିନ୍ତୁ ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ଏବଂ ସେଇ ଯେଉଁ ଗୋଡ଼ ତଳୁ ମାଟି ଖସିଗଲା, ଏଥିପାଇଁ ବିଭିନ୍ନ ଫ୍ୟାକ୍ଟର ଦାୟୀ। ଏଥିରେ ମଧ୍ୟ ତାଙ୍କ ଦଳୀୟ କର୍ମୀ ନେତା ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଜନ ଅସନ୍ତୋଷ ମଧ୍ୟ ସେଥିରେ ରହିଲା। ଏସବୁର ପରିଣାମ ନବୀନ ବାବୁ ଭୋଗ କଲେ ଏବଂ ଏତେ ପଛକୁ ଚାଲିଗଲେ ଯେ କେହି ଭାବିବେ ନାହିଁ ଯେ ନବୀନ ବାବୁ କୌଣସି ପାର୍ଲାମେଣ୍ଟ ସଦସ୍ୟକୁ ଜିତେଇ ପାରିଲେନି। ଏବେ ଆପଣ ଦେଖିବେ ଜଣେ ବି ପାର୍ଲାମେଣ୍ଟ ସଦସ୍ୟ ବିଜେଡ଼ିର ନାହିଁ, ଯେଉଁଠି ସେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଆମର ସବୁ ଆସିବେ, ଅନ୍ୟମାନେ ଆସିବେ ନାହିଁ। ସେ କେଉଁ ଦମ୍ଭୋକ୍ତି ବଳରେ କହୁଥିଲେ ସେଟା ସେ ଜାଣିଥିବେ, କାହିଁକିନା ତାଙ୍କ ପାଖରେ ସବୁ ମେସିନାରୀ ଥିଲା।
ସାର୍, କେଉଁଠି ନା କେଉଁଠି ଯେଉଁ ଆଲୋଚନା ହେଉଛି, ଯଦି ଆଜି ବିଜେପି ଜିତିଛି ତାହେଲେ 50% ଶ୍ରେୟ ବିକେ ପାଣ୍ଡିଆନକୁ ଯାଉଛି।
ବିଜେଡ଼ି ଜିତୁଛି,
ବିଜେପି ଯେଉଁ ଜଏନ୍ କରିଛି ଓଡ଼ିଶାରେ, ସରକାର କରିବାକୁ ଯାଉଛି, କେଉଁଠି ନା କେଉଁଠି 50% ଶ୍ରେୟ ବିକେ ପାଣ୍ଡିଆନକୁ ଯାଉଛି।
ସେଟା କେମିତି ଯାଉଛି ମୁଁ କହିପାରିବି ନାହିଁ। ଯଦି କୌଣସି ଅଣ୍ଡରହ୍ୟାଣ୍ଡ ଡିଲ୍ ହେଇଥିବ ତାଙ୍କ ଭିତରେ, ମୁଁ ସେଟା ଜାଣିନି।
ନାଇଁ, ଲୋକ କହିବା ତ ବିକେ ପାଣ୍ଡିଆନକୁ ଆକ୍ରୋଶ ହୋଇ ଲୋକ ବିଜେପିକୁ ଭୋଟ ଦେଇଛନ୍ତି।
ହଁ, ମୁଁ ତ ସେ କଥା କହୁଛି। ସେଥିପାଇଁ କହିଲି, ପଛରେ ଥାଇକି ମ୍ୟାନେଜମେଣ୍ଟ କରୁଥିବା ଲୋକଟି ଆଗକୁ ଆସିଗଲା, ସେ ଜାଣିପାରିଲେନି ଯେ ଆଙ୍କୁ ଆଗକୁ ଆଣିଲେ ଆମର କ'ଣ କ୍ଷତି ହେବ। ତଥାପି ଲୋକ ଜଣେଇଲେ ଯେ ନାଇଁ, ବିକେ ପାଣ୍ଡିଆନ ଆଗକୁ ଆସିଲେ ସାଧାରଣ ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି।
ଏଇ କଥାଟାକୁ, ଏଇ ଯେଉଁ ଦୁର୍ବଳତାଟାକୁ ବିଜେପି ବହୁତ ଜୋରେ ହାଇପ୍ କରିଦେଲା। କେତେବେଳେ ଆପଣ ଦେଖିଲେ ଗୋଇଠା ମାରିଦେଲା, କିଏ କହିଲେ ହାତରେ ତଳୁ କରିଦେଲା। ଏମିତି ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କିଏ ନେଲା? ସବୁ ବିଜେପି ତାକୁ ବିଭିନ୍ନ ଭଲ ଭାବରେ ମ୍ୟାନେଜ୍ କରିଦେଲା, ଯେଉଁଥିରେ କି ନବୀନ ବାବୁ ପରବର୍ତ୍ତୀ କାଳରେ ବଦନାମ ହେଇଗଲେ ଏବଂ ତାଙ୍କ ଦଳ ଏତେ ବଦନାମ ହେଲା ଯେ ତାଙ୍କର ଯେଉଁ କର୍ମୀ ଏବଂ ନେତା ତାଙ୍କର ସାହସ ହେଲା ନାହିଁ ବିଜେପିକୁ ମୁକାବିଲା କରିବା ପାଇଁ। ଯଦିଓ ବିଜେଡ଼ି ବହୁତ ପଇସା ଖର୍ଚ୍ଚ କରିଛି, କିନ୍ତୁ ଲୋକଙ୍କର ଯେଉଁ କ୍ରୋଧ ତା ଆଗରେ ସୁନାମି ଭଳି ତାଙ୍କର ସବୁଯାକ ଶ୍ରେୟ ଚାଲିଗଲା। ଏ କଥା ଦେଖିବାକୁ ମିଳିଲା।
ନବୀନ ବାବୁ କ'ଣ ଜାଣିପାରିଲେନି ଏଭଳି ହେଉଛି ଯେ ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି?
ନବୀନ ବାବୁ ଜାଣିବା କଥା, କାହିଁକିନା ତାଙ୍କ ହାତରେ ଗୋଟେ ଇଣ୍ଟେଲିଜେନ୍ସ ମେସିନାରୀ ଅଛି, ସବୁ ଅଛି। ନବୀନ ବାବୁ ଏଇଟା ବହୁତ ଭାବରେ ଜାଣିବା କଥା କି ଜାଣିକିରି ସେ ଚୁପ୍ ରହିଗଲେ ସେଇଟା ମୁଁ କହିପାରୁନାହିଁ। ସେ ନବୀନ ବାବୁଙ୍କୁ ପଚାରିଲେ ହିଁ ଜଣାପଡ଼ିବ। ନବୀନ ବାବୁ ତ କିଛି କୁହନ୍ତି ନାହିଁ। ସେ ତ ବିଭିନ୍ନ ସମୟରେ ଆପଣ ଦେଖିଲେ ମିଡ଼ିଆଟାକୁ ବି ଦୂରେଇ ଦେଲେ।
ନବୀନ ବାବୁ ଇସ୍ତଫା ଦେଲେ।
ହଁ, ଆଜି ତ ଇସ୍ତଫା ଦେଲେ, ଏଇଟା ଗୋଟେ ଫର୍ମାଲିଟି।
ସାର୍, ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ ପାଇଁ ରହିଛନ୍ତି ଲମ୍ବା ଲିଷ୍ଟରେ, ତା ଭିତରେ ସମସ୍ତେ ବରିଷ୍ଠ ନେତା ଏମପି ସିଟ୍ରେ ଲଢ଼ିକି ଜିତିଛନ୍ତି।
ହଁ।
ଏଭଳି ଭିତରେ କ'ଣ ହେବ ବୋଲି ଭାବୁଛନ୍ତି?
ଆଲୋଚନା ହେଉଛି ଯେଉଁ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ତାଙ୍କର କିଏ ହେବ, ଆଲୋଚନା ସବୁଠୁ ବଡ଼ ପ୍ରଶ୍ନ।
ଏଇଟା ତାଙ୍କ ପାଇଁ ବଡ଼ ପ୍ରସଙ୍ଗ ନୁହେଁ। ସେ ଯିଏ ବି ହଉ, ନବୀନ ବାବୁଙ୍କ ଷ୍ଟେଚରର କେହି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ।
ଏଭଳି ମୁଖ୍ୟମନ୍ତ୍ରୀ କ'ଣ ଓଡ଼ିଶାକୁ ମିଳିବ?
ନବୀନ ବାବୁଙ୍କ ଓଡ଼ିଶା ମୁଖ୍ୟମନ୍ତ୍ରୀ ପାଇବ ନାହିଁ, କିନ୍ତୁ ସେ ଜାଣିଶୁଣିକିରି ସବୁ ଜିନିଷ ହରେଇ ଦେଲେ। ସେ ଯାହା ହଉ, ବିଜେପି ବର୍ତ୍ତମାନ ଜିତିକି ଆସିଛି। ତାଙ୍କ ପାଖରେ ବହୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି। ସେ ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆପଣ ବିହାରୀ କହିବା ଉଚିତ ନୁହେଁ, କାହିଁକିନା ସେ ଆମ ଗୋତ୍ର ଆସିଯାଇଛନ୍ତି।
ବହୁ ଆମ ଓଡ଼ିଶାର ବହୁ,
ଅପରାଜିତା ଷଡ଼ଙ୍ଗୀ ଆମ ଗୋତ୍ରରେ ପଳେଇ ଆସିଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି।
ଓଡ଼ିଶାର ବହୁ।
ଆପଣ ବି ଦେଖିବେ ଯଦି ସେ ସୂର୍ଯ୍ୟବଂଶୀ, ଧାମନଗର ବିଧାୟକ, ଯେଉଁ ୟଙ୍ଗ ପିଲା, ଭଲ ପରଫର୍ମାନ୍ସ ଅଛି, ଆଗକୁ କାମ କରିବା ଇଚ୍ଛା ଅଛି, ସେଭଳି ୟଙ୍ଗ ପିଲାକୁ ମଧ୍ୟ କରାଯାଇପାରେ।
ସୁରଜ ଧାମନଗର ବିଧାୟକ,
ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି। ଏମିତି ତାଙ୍କ ଭିତରେ ବହୁତ ସ୍ୱଚ୍ଛ ନେତା ଅଛନ୍ତି।
ମନମୋହନ ସାମଲ କଥା ବି ଆଲୋଚନା ହେଉଛି।
ମନମୋହନ ସାମଲକୁ